ମେଷ ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, Eight of Pentacles, the Queen of Swords। କିଛି ଯଦି ପ୍ରୋବ୍ଲେମ୍ ଅଛି, ଟିକେ ପେସେନ୍ସ ରଖନ୍ତୁ। କିଛି ସମୟ ମର୍ଣ୍ଣିଂ କଟିଗଲା ପରେ ଆପଣଙ୍କ ପାଇଁକି ସିଚୁଏସନ୍ ଚେଞ୍ଜ ହେଇଯିବ। ଯିଏ ନା କହିଥିଲେ, ଆପଣ ଅଟକି ରୁହନ୍ତୁନି। ଆଜି ଆପଣ ଏଇ ଦିଗରେ ବି କିଛି ଟ୍ରାଏ କରନ୍ତୁ କିମ୍ବା ପୁଣି ଆଉ ଥରେ ଚେଷ୍ଟା, ଯେପର୍ଯ୍ୟନ୍ତ ସକ୍ସେସ୍ ନ ହେଇଥାନ୍ତି ଚେଷ୍ଟା କରିବା ଜରୁରୀ। ଆଉ ଆପଣ ଆଜି କରନ୍ତୁ, ନିଶ୍ଚୟ ସଫଳତା ମିଳିବ। ଲାଷ୍ଟ ମୋମେଣ୍ଟରେ ଆପଣଙ୍କର କାମ ହେଇଯିବ। ଇଭିନିଂ ଆୱାର ବହୁତ ଭଲ ଅଛି। କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଅଛି ଦିନ, କିନ୍ତୁ 11ଟା ପରେ ଆପଣଙ୍କୁ ଆଜି କିଛି ଭଲ ମିଳିବ। ତା ପୂର୍ବରୁ ଆପଣ ଯେତିକି ରୁଟିନ୍ ୱାର୍କ କେବଳ ଭଲ କରନ୍ତୁ। ମେଷ ରାଶି, ଯେଉଁମାନଙ୍କର ଅଶ୍ୱିନୀ ମେଷ, ଗଣେଶ ଓಂ ଗଂ ଗଣପତୟେ ନମ ଜପ କରନ୍ତୁ। ଯେଉଁମାନଙ୍କର ଦ୍ୱିଜା ମେଷ, ଓಂ ଶ୍ରୀଂ ଶୁକ୍ରାୟ ନମ ଜପ କରନ୍ତୁ। ଯେଉଁମାନଙ୍କର କୃତିକା ମେଷ ଅଛି, ଆପଣ ଓಂ କାର୍ତ୍ତିକେୟ ନମ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ବୃଷ ରାଶି, the Queen of Cups reverse ଆସୁଛି, the Queen of Wands ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ୱାନ୍ସ। ଆପଣଙ୍କର ଆଜି ଯେଉଁ କାମକୁ ନେଇକି ଲାଭ ମିଳୁଥିଲା, ଆଜି ମିଳିବ ଆଗକୁ ନୁହେଁ ସେମିତି ମାନେ ନାହିଁ। ଯଦି ନ ମିଳୁଛି, ନିଜ ଉପରେ କନଫିଡେନ୍ସ ରଖନ୍ତୁ ଆଉ ନିଜେ ହିଁ ସବୁ କାମ କରନ୍ତୁ। କାହାରି ଉପରେ ଆଜି ଡିପେଣ୍ଡ କରନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆଫ୍ଟରନୁନ୍ରେ କିଛି ପ୍ରୋବ୍ଲେମ୍ ଆସିବ ଆପଣଙ୍କୁ। ଆପଣ ଯେଉଁଟା ମନରେ ଭାବୁଛନ୍ତି ତାକୁ ଆପଣ ଭାବିକି ରଖନ୍ତୁ, କାରଣ ଫେସ୍ କରିବାକୁ ଅଛି। କୌଣସି ଜିନିଷକୁ ଆଜି ଇଗ୍ନୋର କରିପାରିବେ ନାହିଁ। ଆଜି କିଛି କାମକୁ ନେଇକି କେହି ବିରକ୍ତ କରିପାରନ୍ତି। ଆଜି ଖର୍ଚ୍ଚ ଅଧିକ ଅଛି। ବୃଷ ରାଶି, ଯେଉଁମାନଙ୍କର କୃତିକା ବୃଷ ଅଛି, ଆପଣ ଓಂ କାର୍ତ୍ତିକୟ ନମ। ଯେଉଁମାନଙ୍କର ରୋହିଣୀ, ଓಂ ନମ ଶିବାୟ ଚନ୍ଦ୍ରାୟ ନମ। ଯେଉଁମାନଙ୍କର ମୃଗଶିରା ବୃଷ ଅଛି, ଓಂ ବ୍ରହ୍ମଦେବାୟ ନମ, ଓಂ ଭୂମାୟ ନମ, ଏଇ ମନ୍ତ୍ର ମଧ୍ୟ ଆପଣ ରେଗୁଲାର ଜପ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କର ଫୁଲ ପାଖରେ ରଖନ୍ତୁ। ମିଥୁନ ରାଶି, Eight of Swords, the Knight of Wands, the Fool card। Fool card ଆପଣଙ୍କର କାର୍ଡ଼ ମଧ୍ୟ। ଆପଣ ଆଜି କୌଣସି ବନ୍ଧନରେ ବାନ୍ଧି ହେଇଯାଇଥିଲେ, ବାହାରି ପାରୁନଥିଲେ, କେମିତି ହେବ, କ'ଣ ହେବ, ଏସବୁରେ ଭାବୁଥିଲେ, ଆଜି ତା'ର କିଛି ବାଟ ମିଳିଯିବ। ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି କିଛି ନୂଆ ଦିଗ ମିଳିଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। କିଛି କାମକୁ ଆପଣ ବହୁତ ଭଲ ଭାବରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ ଭଲ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଯେଉଁମାନଙ୍କର ମୃଗଶିରା ମିଥୁନ ଅଛି, ଆପଣ ଓମ୍ ଭୌମାୟ ନମ ରେଗୁଲାର ବେସିସ୍ରେ ଜପ କରିପାରିବେ। ଯେଉଁମାନଙ୍କର ଆଦ୍ରା ମିଥୁନ ଅଛି, ରୁଦ୍ରାଷ୍ଟକ ଆପଣ ରେଗୁଲାର ପାଠ କରନ୍ତୁ। ଯେଉଁମାନଙ୍କର ପୁନର୍ବସୁ ମିଥୁନ ଅଛି, ଓମ୍ ବୃହସ୍ପତୟ ନମ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି କିଛି ଡାଲି ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Sun card, Four of Cups, Ace of Swords, good news ମିଳିବ, କିଛି ଅଫର୍ ବି ମିଳିବ ଆପଣଙ୍କୁ। ଆପଣ ଆଜି ବହୁତ ବିଜି ରହିବେ ନିଜ ଲୋକ ପାଇଁକି, ଆଉ ଯେଉଁ କାମ କରିବେ ବି ସେ କାମର ରେଜଲ୍ଟ ବି ମିଳିବ ଆପଣଙ୍କୁ। କିଛି ନୂଆ ପ୍ଲାନିଂ ମିଳିଯିବ। ଆଜି ରବିବାର ଅଛି, ଶାନ୍ତିରେ ବସିବେ, ଆଜି ବସିପାରିବେ ନାହିଁ, ବହୁତ ବିଜି ସିଡ୍ୟୁଲ୍ ରହିବ ଆପଣଙ୍କର। କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କୁ ମିଳିବ। କର୍କଟ ରାଶି, ଆପଣଙ୍କର ଯେଉଁମାନଙ୍କର ପୁନର୍ବସୁ କର୍କଟ ଅଛି, ଓಂ ବୃହସ୍ପତୟ ନମ ଜପ କରନ୍ତୁ। ଯେଉଁମାନଙ୍କର ପୁଷ୍ୟା କର୍କଟ ଅଛି, ଓಂ ସଂ ଶନିଶ୍ଚରାୟ ନମ ରେଗୁଲାର ଆପଣ ଜପ କରନ୍ତୁ। ଯେଉଁମାନଙ୍କର ଅଶ୍ଳେଷା କର୍କଟ ଅଛି, ଓಂ ବୁମ୍ ବୁଧାୟ ନମ ଆପଣ ରେଗୁଲାର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା। ପ୍ରତିକାର ହେଉଛି ପ୍ରଭୁ ଶ୍ରୀରାମଙ୍କୁ ଆପଣ ଆଜି ଲାଲ ଫୁଲ, ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Wands, the Strength card ଆପଣଙ୍କ ନିଜ କାର୍ଡ଼ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯେଉଁଟା ଭାବୁଥିଲେ ଆପଣ ଆଜି ମାଇଣ୍ଡରେ ଯେଉଁଟା ଥିଲା, ଆଜି ସେଇଟା ସାମ୍ନାକୁ ଆସିବ। ଯଦି ବହୁତ ପଜିଟିଭ୍ ଭାବିଛନ୍ତି, ପଜିଟିଭ୍ ଆସିବ, ନେଗେଟିଭ୍ ଭାବିଛନ୍ତି ଯଦି ନେଗେଟିଭ୍ ଆସିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କିଛି ନେଗେଟିଭ୍ରୁ ବାହାରି ବି ଆସିବେ।
ଆପଣ ଆଜି ପୂଜା ପାଠରେ ଆଗ୍ରହ ଆସିବ, କିଛି ଉଚ୍ଚ ଚିନ୍ତାଧାରା କରିବେ। କୌଣସି କାମକୁ ଆପଣଙ୍କୁ ଆଜି କୌଣସି ଗୁରୁଜନ ବ୍ୟକ୍ତି ହେଲ୍ପ ମଧ୍ୟ କରିବେ। ପବିତ୍ର ଜାଗାକୁ ଯିବେ। ବହୁତ ବଢ଼ିଆ ସଣ୍ଡେ ଅଛି ଆପଣଙ୍କ ପାଇଁ। ଯେଉଁମାନଙ୍କର ମଘା ସିଂହ ଅଛି, ଓಂ ପିତୃଦେବାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ପୂର୍ବ ଫାଲ୍ଗୁନୀ ସିଂହ ଅଛି, ଓಂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଉତ୍ତର ଫାଲ୍ଗୁନୀ ଅଛି, ଓಂ ରବିନାରାୟଣ ନମଃ ଏହି ମନ୍ତ୍ର ଆପଣ ରେଗୁଲାର ବେସିସ୍ରେ ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Lovers card, the Page of Cups, ଇଏ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଲୋକ, ଘର ପରିବାରଙ୍କ ପାଇଁକି ଡେଡିକେଟେଡ଼ ହେବେ। ଠିକ୍ ଅଛି, ଆପଣ ହେଇପାରିବେ, କିନ୍ତୁ ରେସିପ୍ରୋକାଲି ଆପଣଙ୍କୁ ସେମିତି ରେସ୍ପଣ୍ଡ ମିଳିବ ମାନେ ନାହିଁ କିଛି। ଆଜି କୌଣସି ବ୍ୟକ୍ତି ଆପଣଙ୍କ ଉପରେ ଚିଡ଼ି ଯାଇପାରନ୍ତି କିମ୍ବା ଆପଣ ବି ଚିଡ଼ି ଯାଇପାରନ୍ତି। କାମ ତ ସବୁ ଠିକ୍ କରିବେ। ଆଜି ଆପଣଙ୍କୁ ଅର୍ଥ ସମ୍ବନ୍ଧିତ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଅଛି, ଇଏ ବି ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଆଜି କିଛି ସାମାନ ନଷ୍ଟ ହେଇପାରେ, ପୁରୁଣା ସାମାନକୁ ସଜାଡ଼ିବେ, ବାହା କରିବେ। ମହିଳାମାନେ ଫ୍ରିଜ୍ ଆଜି ସଫା କରିପାରନ୍ତି, ୱେଷ୍ଟ ଜିନିଷ ସବୁ କିଛି ବାହାରିପାରେ। କିଛି ସାମାନ ଆଜି ଆପଣଙ୍କର ଖରାପ ହେଇପାରେ କିମ୍ବା ନଷ୍ଟ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଧାଁ ଧପଡ଼ ଅତି କରନ୍ତୁ ନାହିଁ, ବାଜିଯିବା, ଆକ୍ସିଡେଣ୍ଟ ହେବା, ବାଡ଼େଇ ହେବା ଆର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ରିଅଲିଟିକୁ ଅନୁଭବ କରିବେ, କିଛି ବିଷୟରେ ଆଜି ଭଲ ଭାବରେ ଜାଣିପାରିବେ। କନ୍ୟା ରାଶି, ଯେଉଁମାନଙ୍କର ଉତ୍ତରା ଫାଲ୍ଗୁନୀ କନ୍ୟା ଅଛି, ଓಂ ଘୃଣୀ ସୂର୍ଯ୍ୟାୟ ନମ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ହସ୍ତା କନ୍ୟା ଅଛି, ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଚିତ୍ରା କନ୍ୟା ଅଛି, ଓಂ ଭୌମାୟ ନମ ରେଗୁଲାର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, ଫାଇଭ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the World card, Judgement card, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି ବିଷୟରେ ସ୍ୱର ଉତ୍ତୋଳନ କରିଥିଲେ ଆଜି ତା'ର କିଛି ରେସ୍ପଣ୍ଡ ମିଳିବ। ମଧ୍ୟାହ୍ନ ପରେ ପରେ ଏକ ନ୍ୟୁଜ୍ ମିଳିବ, ଆପଣଙ୍କର ଏକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ଯାତ୍ରା କରିପାରନ୍ତି, ଆପଣଙ୍କ ପାଇଁକି ଆଜି କିଛି ଲାଭ ବି ମିଳିବ। କୌଣସି ଲୋକ ସହିତ ଡିଲ୍ କରିପାରନ୍ତି। ଆଜି ଯଦି ମିଟିଂ ଅଛି, କିଛି କଥାବାର୍ତ୍ତା ଡିସ୍କସନ୍ ଅଛି, ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି କିମ୍ବା କର୍ପୋରେଟ୍ରେ ଅଛନ୍ତି, ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଆଜି ଘରକୁ ଅତିଥି ମଧ୍ୟ ଆସିବେ, ଆପଣଙ୍କର କୌଣସି କାମ ଭଲରେ ହେଇଯିବ। ଖାଇବା ଆଜି ବହୁତ ଭଲ ଖାଇବା ମିଳିବ। ଆଫ୍ଟରନୁନ୍ ପରେ ଆପଣଙ୍କ ପାଇଁକି ଏକ ବେଟର୍ କିଛି ସିଚୁଏସନ୍ ମିଳିବ, ଯେଉଁଟାରେ ବହୁତ ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଯଦି କାହା ସହିତ ସାକ୍ଷାତ କିଛି କାମ କରିବାକୁ ଅଛି, ମଧ୍ୟାହ୍ନ ପରେ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ତୁଳା ରାଶି, ଯେଉଁମାନଙ୍କର ଚିତ୍ରା ତୁଳା ଅଛି, ଓଁ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ସ୍ୱାତି ତୁଳା ଅଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ନହେଲେ ଓଁ ନମ ଶିବାୟ ଜପ କରନ୍ତୁ। ଯେଉଁମାନଙ୍କର ବିଶାଖା ତୁଳା ଅଛି, ଓଁ ବୃଂ ବୃହସ୍ପତୟ ନମଃ ରେଗୁଲାର ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ଆପଣ ଆଜି କିଛି ଗୁଜୁରାତି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, ଟେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, Ten of Pentacles, Four of Pentacles। ଆପଣ ଆଜି ସବୁ କଥାକୁ ଜାବୁଡ଼ି ଧରିଲେ ନା ନିଜେ କରିପାରିବେ ନା ଅନ୍ୟ କିଏ କିଏ ବି ହେଲ୍ପ କରିବେ କିମ୍ବା କାଠାରୁ ହେଲ୍ପ ନେବେନି, ନିଜେ ବି କରିବେନି, ଯେଉଁଠି ଅଛନ୍ତି ସେଇଠି ରହିଯିବେ। ଏ ଯେଉଁ ଛୋଟ ଛୋଟ ସବୁ ପ୍ରୋବ୍ଲେମ୍ ଆସିବ, ତାକୁ ଆପଣ ଆଜି ସଲ୍ଭ କରିବାକୁ ଟ୍ରାଏ କରନ୍ତୁ। ହେଲ୍ଥର ଯଦି ଇସ୍ୟୁ ଅଛି, ହେଲ୍ଥରକୁ ମଧ୍ୟ କେୟାର ନିଅନ୍ତୁ। ଆଜି ଆନିମାଲ୍, ଇନସେକ୍ଟ ଆଙ୍କ ପ୍ରତି ସତର୍କ ରୁହନ୍ତୁ। କୌଣସି କଥାକୁ ନେଇକି କିଏ ବ୍ଲେମ୍ କରିପାରନ୍ତି। ଆଜି କର୍ମଚାରୀଙ୍କ ସପୋର୍ଟ ମିଳିବ ନାହିଁ, କେୟାରଫୁଲ୍ ଟିକେ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ବିଛା ରାଶି, ଯେଉଁମାନଙ୍କର ବିଶାଖା ବିଛା ଅଛି, ଆପଣ ଓಂ ବୃଂ ବୃହସ୍ପତୟ ନମ ନହେଲେ ଓಂ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଅନୁରାଧା ବିଛା ଅଛି, ଓಂ ସଂ ଶନୀଶ୍ୱରାୟ ନମ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ଜ୍ୟେଷ୍ଠା ବିଛା ଅଛି, ଓಂ ବୁଂ ବୁଧାୟ ନମ, ଓಂ ଇନ୍ଦ୍ରାୟ ନମ ମଧ୍ୟ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ଧନୁରାଶି, the Hermit card, the Emperor, the Ace of Cups। ଆପଣ ଆଜି କିଛି ଜ୍ଞାନ ପ୍ରାପ୍ତି ହେବ, କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିବ। ଟିକେ ଅଥରିଟି ଟାଇପ୍ର ଲୋକଙ୍କ ସହିତ କନେକ୍ଟ ହେବେ, ଏକ ପୁରୁଣା ବନ୍ଧୁଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଆପଣଙ୍କର ମାଇଣ୍ଡ ମଧ୍ୟ ଫ୍ରେଶ୍ ରହିବ। ଏଣ୍ଟରଟେନମେଣ୍ଟ ଆଜି ବହୁତ କିଛି ହେବ। ଖେଳ ଯେଉଁମାନେ ଥାଆନ୍ତି ପ୍ଲେୟାର, ଆପଣଙ୍କ ପାଇଁକି ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବି ବହୁତ ଭଲ ଦିନ ଅଛି। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଆଜି ବହୁତ ସୁନ୍ଦର ସଣ୍ଡେ ଅଛି ଆପଣଙ୍କ ପାଇଁ। ଧନୁରାଶି, ଯେଉଁମାନଙ୍କର ମୂଳା ଧନୁ ଅଛି, ଓଁ ଗଂ ଗଣପତୟ ନମ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ପୂର୍ବାଷାଢ଼ ଧନୁ ଅଛି, ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଉତ୍ତରାଷାଢ଼ ଧନୁ ଅଛି, ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି ଗୁଡ଼କୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Moon card, the Empress, the Wheel of Fortune। ଯାତ୍ରା କରିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି କିଛି ସଦ୍ଜ୍ଞାନ ଦେବେ। ଆପଣଙ୍କର କିଛି ସମୟ ଘରେ ବି ରହିବେ, ଆଉ କିଛି ସେକେଣ୍ଡ ହାଫ୍କୁ ଆପଣ ଯାତ୍ରା ବି କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ କିଛି ପୁରୁଣା ଡିସିସନ୍କୁ ଆଉ ପୁରୁଣା ଏକ୍ସପିରିଏନ୍ସକୁ ନେଇକି ଆପଣ ଆଜି କାମ କରିବାକୁ ଚାହିଁବେ। ଖାଇବା ପିଇବା ଏଥିରେ ଆଜି ଅଧିକ ସମୟ ଯିବ ମଧ୍ୟ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଇବା ବନେଇବେ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ନୂଆ ପ୍ଲାନିଂ କରିବେ। ଗାଡ଼ି ସମ୍ବନ୍ଧିତ କିଛି ଯଦି ପ୍ରୋବ୍ଲେମ୍ ଅଛି, ଆଜି ଆକୁ ଆପଣ ସଜାଡ଼ିବେ। ପର୍ସନାଲ ଲାଇଫରେ ବିଜି ରହିବେ। ମକର ରାଶି, ଯେଉଁମାନଙ୍କର ଉତ୍ତର ଆଷାଢ଼ ମକର ଅଛି, ଓଁ ଘୃଣୀ ସୂର୍ଯ୍ୟାୟ ନମ ଆପଣ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ଶ୍ରବଣ ମକର ଅଛି, ଓଁ ନମ ଶିବାୟ ରେଗୁଲାର ଜପ କରନ୍ତୁ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ମଧ୍ୟ ଜପ କରିପାରିବେ। ଯେଉଁମାନଙ୍କର ଉତ୍ତର ଆଷାଢ଼ ମକର ଅଛି, ଆପଣ ଓଁ ଘୃଣୀ ସୂର୍ଯ୍ୟାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଶ୍ରବଣ ମକର ଅଛି, ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଯେଉଁମାନଙ୍କର ଧନିଷ୍ଠା ମକର ଅଛି, ଆପଣ ଓଁ ଅଂ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ରେଗୁଲାର ଜପ କରନ୍ତୁ 108 ଥର, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ମିଠା ଫଳକୁ ପ୍ରସାଦ ରୂପରେ କିଛି ବାଣ୍ଟି ଦିଅନ୍ତୁ। କୁମ୍ଭ ରାଶି, Seven of Swords, the High Priestess, the King of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ରୟାଲ ଟ୍ରିଟମେଣ୍ଟ ମିଳିବ, କିଛି ଗୁଡ୍ ନ୍ୟୁଜ୍ ପାଇବେ। ଶୁଭ ସମ୍ବାଦକୁ ନେଇକି ଆପଣ ଆଜି ବହୁତ ଖୁସି ବି ହେବେ। ଆପଣଙ୍କର ଆଜି ସୂକ୍ଷ୍ମ ଚେତନା ଆଜି ଜାଗ୍ରତ ହେବ, କୌଣସି କଥାକୁ ଫିଲ୍ କରିପାରିବେ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ସକ୍ସେସ୍ ରହିବ। ଆଜି ପୁରା ଉତ୍ସାହର ସହିତ କାମ କରିବେ। ଆପଣଙ୍କର ଭାଇ ଭଉଣୀକୁ ନେଇକି ବି ଖୁସି ରହିବେ। ଫୋନ୍ରେ ଆଜି କିଛି କାମ ହେଇଯିବ। ଆଜି ପଡ଼ୋଶୀଙ୍କ ସହିତ ବି ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପଡ଼ୋଶୀଙ୍କ ସହିତ କିଛି ଇଣ୍ଟରାକ୍ଟ କରିବେ। ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହିତ ବି ଆଜି କନେକ୍ଟ ହେବେ। ଫୋନ୍ ଦ୍ୱାରା କାମ ହେଇଯିବ। ବହୁତ ସୁନ୍ଦର ରବିବାର ଅଛି। କୁମ୍ଭ ରାଶି, ଯେଉଁମାନଙ୍କର ଧନିଷ୍ଠା କୁମ୍ଭ ଅଛି, ଓଁ ଭୌମାୟ ନମଃ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ଓଁ ରାଙ୍ଗ ରାହବେ ନମ ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ପୂର୍ବ ଭାଦ୍ରପଦା କୁମ୍ଭ ଅଛି, ଓଁ ବୃଂ ବୃହସ୍ପତୟ ନମ ରେଗୁଲାର 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 45। ଆପଣ ଆଜି ସିନ୍ଦୁର ବୃନ୍ଦାରାଣୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Five of Cups, the Star card reverse ଆସୁଛି, ଦ କୁଇନ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କ ପାଖରେ ଯେତିକି ରିସୋର୍ସ ଅଛି, ଯାହା ବି ଅଛି ସମ୍ବଳ, ତାକୁ ଆପଣ ପାଖରେ ସାଇତିରେ ରଖନ୍ତୁ। ଆଜି ଖର୍ଚ୍ଚ ହେବାର ଅଛି, ଲସ୍ ହେବାର ଅଛି। କୌଣସି ଲୋକର ଆଜି ନଜର ପଡ଼ିପାରେ ଆପଣଙ୍କର ଉପରେ କିମ୍ବା ଆପଣଙ୍କର କୌଣସି ସାମାନ ଉପରେ କିଛି ଡ୍ୟାମେଜ୍ ହେଇପାରେ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଖାଇବା ଠିକ୍ ସମୟରେ ଖାଆନ୍ତୁ। କାହା ସହିତ ଆଜି ଆର୍ଗୁମେଣ୍ଟ ହେଇପାରେ। କଳି ଝଗଡ଼ାରୁ କିଛି ଲାଭ ମିଳିନଥାଏ। ୱିକ୍ ପର୍ସନ୍ ବେଶୀ ଝଗଡ଼ା କରିଥାନ୍ତି। ଏଣୁ ଆପଣ ଆଜି କାହାକୁ ମାଫ କରିଦିଅନ୍ତୁ। ଯେତେ ଶାନ୍ତ ରହିବେ, ସେତେ ଆପଣଙ୍କ ପାଇଁକି ଭଲ ରହିବ।
ମୀନ ରାଶି, ଯେଉଁମାନଙ୍କର ପୂର୍ବ ଭାଦ୍ରପଦା ମୀନ ଅଛି, ଆପଣ ଓಂ ବୃ ବୃହସ୍ପତୟ ନମ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ଉତ୍ତର ଭାଦ୍ରପଦା ମୀନ ଅଛି, ଓಂ ସଂ ଶନିଶ୍ଚରାୟ ନମଃ ଏଇ ମନ୍ତ୍ରକୁ ଆପଣ ରେଗୁଲାର ଜପ କରନ୍ତୁ। ଯେଉଁମାନଙ୍କର ରେବତୀ ମୀନ ଅଛି, ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ରକୁ ରେଗୁଲାର ଆପଣ ଜପ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲାଲ ଫୁଲ ଦେବଦେବୀଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।